ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଳୁ ପିଆଜ ଠାରୁ ପନିପରିବା ସବୁର ଦର ଆକାଶ ଛୁଆଁ। କଲରା ଚାଷରେ ଲାଭ, ପେଟ୍ରୋଲ ଡିଜେଲ ମୂଲ୍ୟ, ଆଜିର ସୁନା ଦର ଜାଣନ୍ତୁ। ଆସନ୍ତା 4 ଦିନ ବର୍ଷିବ, ଜାଣନ୍ତୁ କେଉଁ ଜିଲ୍ଲାରେ ହେବ ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦର ବୃଦ୍ଧି ଯନ୍ତ୍ରଣାରେ ଖାଉଟି ଏବେ କଲବଲ। ଆଳୁ ପିଆଜ ଠାରୁ ପନିପରିବା ସବୁର ଦର ଆକାଶ ଛୁଆଁ। ଚଢ଼ ଦରକୁ ନେଇ ଅତିଷ୍ଠ ହୋଇଗଲେଣି ଖାଉଟି। ଯାହାକୁ ହାତ ମାରିଲେ କରେଣ୍ଟ ଭଳି ଲାଗୁଛି। ରାଜ୍ୟର ବିଭିନ୍ନ ପରିବା ବଜାରରେ ପରିବା ଦାମ 80 ଟଙ୍କା ଉପରେ। ଆଳୁ କିଲୋ 35 ଟଙ୍କା, ପିଆଜ 40 ଟଙ୍କା, ଅଦା ରସୁଣ 180ରୁ 200 ଟଙ୍କା ରହିଛି। ସେହିପରି କେଜି ପ୍ରତି ବାଇଗଣ 80 ଟଙ୍କା, କଲରା 80 ଟଙ୍କା, ଝୁଡ଼ୁଙ୍ଗ 80 ଟଙ୍କା, ପୋଟଳ 60ରୁ 80 ଟଙ୍କା, ଟମାଟୋ 80 ଟଙ୍କା, ବିନ୍ସ 180 ଟଙ୍କା ରହିଛି। କଲରା ଚାଷରେ ଲାଭ। ଭଲ କଲରା ଉତ୍ପାଦନ କରିବାକୁ ହେଲେ ଏହାର କିସମ ଉପରେ ବିଶେଷ ଭାବରେ ଧ୍ୟାନ ଦେବା ନିହାତି ଦରକାର ପଡ଼ିଥାଏ। ତେଣୁ ସମୟ ଅନୁଯାୟୀ କିସମ ଚୟନ, ଅର୍ଥାତ୍ ଖରାଦିନିଆ କଲରା ଚାଷ କରୁଥିଲେ ଖରାଦିନିଆ କିସମ ଚୟନ କରିବା ଆବଶ୍ୟକ। ବଡ଼ କଲରା ଅପେକ୍ଷା ଛୋଟ କଲରାରେ ଅଧିକ ଲୌହ, ଭିଟାମିନ୍ ଏବଂ ଅନେକ ଔଷଧୀୟ ଗୁଣ ଭରି ରହିଛି। ମଧୁମେହ ରୋଗୀମାନଙ୍କ ପାଇଁ ଏହାର ପତ୍ର ଅତି ଦରକାରୀ ହୋଇଥାଏ। ଜୁନ୍ 28 ତାରିଖ ତଥା ଆଜି ସାରା ଭାରତରେ ପେଟ୍ରୋଲ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ ସ୍ଥିରତା ଦେଖିବାକୁ ମିଳିଛି। କିଛି କିଛି ସ୍ଥାନରେ ଦର ଖସିଥିବା ବେଳେ କିଛି କିଛି ସ୍ଥାନରେ ଦର ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଓଡ଼ିଶାରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 101 ଟଙ୍କା 06 ପଇସା ରହିଛି। ସେହିପରି ଡିଜେଲ 1 ଲିଟର 92 ଟଙ୍କା 64 ପଇସା ରହିଛି। ଗ୍ରାହକଙ୍କ ଚିନ୍ତା ବଢ଼ାଇଛି ସୁନା ଦର ବୃଦ୍ଧି। ଗତକାଲି ସୁନା ଦରରେ ହ୍ରାସ ଘଟିଥିବା ବେଳେ ଆଜି ପୁଣି ଗ୍ରାମ ପିଛା 1 ଟଙ୍କା ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ସୁନା ଦର ଏବେ ହୁ ହୁ ହୋଇ ବଢ଼ିଥିବା ବେଳେ ଆଉ କିଛି ଦିନରେ 10 ଗ୍ରାମ ପିଛା 65,000 ଉପରେ ରହିଛି। ଯଦି ଆପଣ ଆଜି ସୁନା ଗହଣା କିଣିବା ପାଇଁ ଯୋଜନା କରିଛନ୍ତି, ତେବେ ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ସର୍ବଭାରତୀୟ ବଜାରରେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 65,740 ଟଙ୍କା ରହିଛି, ଯାହା ଗତକାଲି ଅପେକ୍ଷା 10 ଟଙ୍କା ବୃଦ୍ଧି ଘଟିଛି। ସେହିପରି 10 ଗ୍ରାମ ପ୍ରତି 24 କ୍ୟାରେଟ ସୁନା ମୂଲ୍ୟ ରହିଛି 71,720। ଆସନ୍ତା 4 ଦିନ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳରେ ଅବସ୍ଥିତ ରହିଛି, ଯାହାର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, କନ୍ଧମାଳ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।